ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ଭରତ ଚରିତ୍ର। ଋଷଭଦେବଙ୍କ 100 ପୁତ୍ର ମଧ୍ୟରେ ଜ୍ୟେଷ୍ଠ ପୁତ୍ର ଭରତ ଭାରତର ରାଜା ହେଲେ। ଏ ଦେଶର ନାମ ପୂର୍ବେ ଅଜନାଭ ଥିଲା। ଭରତଙ୍କ ନାମ ଅନୁସାରେ ଭାରତ ହେଲା। 81 ପୁତ୍ର ବ୍ରାହ୍ମଣ ହେଲେ। 9 ଜଣ ନବଦ୍ୱୀପରେ ରାଜା ହେଲେ। ଅବଶିଷ୍ଟ 9 ଜଣ ନବଯୋଗେଶ୍ୱର ଭାବରେ ଭରତ ଭ୍ରମଣ କରି ଲୋକଙ୍କୁ ଧର୍ମ ଶିକ୍ଷା ଦେଲେ। ଏକଦା ସେମାନେ ନିମି ରାଜାଙ୍କୁ ଭାଗବତ ଧର୍ମ ଶିକ୍ଷା ଦେଇଥିଲେ। ଭରତ ପଞ୍ଚଜନୀଙ୍କୁ ବିବାହ କରିଥିଲେ। ସେ ସୁଶାସକ ଥିଲେ। ପ୍ରଜାମାନଙ୍କ ହିତ ସାଧନ ନିମନ୍ତେ ସେ ସଦାବେଳେ ଚେଷ୍ଟା କରୁଥିଲେ। ସେ ଯାଜ୍ଞିକ ମଧ୍ୟ ଥିଲେ। ଯଜ୍ଞରେ ଦେବତାମାନେ ଆହୁତି ଗ୍ରହଣ କରି ରାଜାଙ୍କ ଉପରେ ପରମ ସନ୍ତୁଷ୍ଟ ଥିଲେ। ସେ ନିଷ୍କାମ ଯଜ୍ଞ କରୁଥିଲେ। ଯଜ୍ଞର ପୁଣ୍ୟଫଳକୁ ଭଗବାନଙ୍କ ପାଖରେ ସମର୍ପଣ କରୁଥିଲେ। ଏହିପରି ଅନେକ ଦିନ ପ୍ରଜାପାଳନ କରି ଯୌବନାବସ୍ଥାରେ ତାଙ୍କର ବୈରାଗ୍ୟ ଜାତ ହେଲା। ଯୌବନାବସ୍ଥାରେ ରଘୁନାଥ ବନବାସୀ ହୋଇଥିଲେ ଓ କାମରୂପୀ ରାବଣକୁ ବଧ କରିଥିଲେ। ତାହାର ଉତ୍ତର ଜୀବନ ସୁଖମୟ ହୁଏ, ଯେ ଯୌବନରେ କାମକୁ ମାରିପାରେ। ଭରତ ରାଜ୍ୟଭାର ପୁତ୍ରମାନଙ୍କୁ ଦେଇ ଗଣ୍ଡୁକୀ ନଦୀ କୂଳରେ ଉପସ୍ଥିତ ହେଲେ। ସେଠାରେ ଫଳ, ମୂଳ, ତୁଳସୀ ଦଳ ଯାହା ସବୁ ମିଳେ ତାହା ପ୍ରଭୁଙ୍କୁ ଅର୍ପଣ କରନ୍ତି। ସେହି ପ୍ରସାଦ ସେବନ କରି ଆନନ୍ଦରେ କାଳାତିପାତ କରନ୍ତି। ସନ୍ନ୍ୟାସୀ ଜୀବନରେ ସେ ଯେଉଁ ସବୁ ଆନନ୍ଦ ଲାଭ କଲେ, ତାହା ରାଜଭୋଗରେ ତାଙ୍କୁ ମିଳି ନଥାନ୍ତା। ଏକଦା ସେ ଗଣ୍ଡୁକୀରେ ସ୍ନାନ ତର୍ପଣ କରୁଥିବା ସମୟରେ ଏକ ଗର୍ଭବତୀ ହରିଣୀ ଜଳପାନ ଉଦ୍ଦେଶ୍ୟରେ ସେଠାରେ ଉପସ୍ଥିତ ହେଲା। ପଶୁରାଜ ସିଂହର ଗର୍ଜନରେ ଭୟଭୀତ ହୋଇ ସେ ସେଠାରେ ଏକ ଶିଶୁ ଶାବକକୁ ଜନ୍ମ ଦେଲା। ସେହି ମୃଗ ଶିଶୁ ଜଳରେ ଭାସି ଆସୁଥିବାର ଦେଖି ରାଜା ତାକୁ ଉଦ୍ଧାର କଲେ। ତାକୁ ପୁତ୍ର ପରି ସ୍ନେହ କରି ଲାଳନ ପାଳନ କରିବାରେ ଲାଗିଲେ। ସେ ତାକୁ ବହୁତ ଭଲ ପାଇବାରେ ଲାଗିଲେ। କ୍ଷଣେ ନ ଦେଖିଲେ ଅନ୍ଧ ପରି ହୋଇଯାଉଥିଲେ। ସେ ମୃଗର ରକ୍ଷକ ମୁଁ ନିଜେ ବୋଲି ଭାବୁଥିଲେ। ଏତେ ବଡ଼ ଭାରତକୁ ଯେ ତ୍ୟାଗ କରିପାରିଲେ, ସେ ମୃଗ ଶିଶୁ ସ୍ନେହରେ ବନ୍ଦୀ ହୋଇଗଲେ। ରାଜାଙ୍କର ଅନ୍ତିମ ସମୟ ଆସି ଉପସ୍ଥିତ ହେଲା। ମଲାବେଳକୁ ସବୁକିଛି ଭୁଲି ହା ମୃଗ, ହା ମୃଗ ବୋଲି ଚିତ୍କାର କରିବାକୁ ଲାଗିଲେ। ସେହି ମୃଗକୁ ସ୍ମରଣ କରୁ କରୁ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ପରବର୍ତ୍ତୀ ଜନ୍ମରେ ସେ ମୃଗ ରୂପରେ ଜନ୍ମ ନେଲେ। ପୂର୍ବ ଜନ୍ମରେ ସାଧନା ଦୃଢ଼ ଥିବାରୁ ସେ ଜାତିସ୍ମର ହେଲେ। ତେଣୁ ସେ ବିଚାର କଲେ, କୌଣସି ବିଷୟରେ ଆସକ୍ତି ରଖିବି ନାହିଁ। ନିରାସକ୍ତ ଭାବରେ ଏକାକୀ ବିଚରଣ କଲେ। ବନରେ ଶୁଷ୍କ ଫଳ ପତ୍ର ସେବନ କରି ସମୟ ଅତିବାହିତ କଲେ। ସେହି ଜନ୍ମ ପରେ ସେ କୁଳୀନ ବ୍ରାହ୍ମଣ ଘରେ ଜନ୍ମଲାଭ କରି ଜଡ଼ ଭରତ ରୂପେ ପରିଚିତ ହେଲେ। ଧନ୍ୟବାଦ।